ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍ ପରେ ଆଜିଠାରୁ ଆରମ୍ଭ ହେବ ଦିନିକିଆ ମ୍ୟାଚ୍। ତେବେ ଏହି ଦିନିକିଆ ସିରିଜ୍ରେ ବିରାଟ କୋହଲିଙ୍କ ନିକଟରେ ଏକ ମହା ରେକର୍ଡ କରିବାର ସୁଯୋଗ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ମ୍ୟାଚ୍ରେ ଗୋଟିଏ ଶତକ ଲଗାଇବା କ୍ଷଣି ବିରାଟ କୋହଲି ଏହି ମହା ରେକର୍ଡର ସମକକ୍ଷ ହେବା ସହିତ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଠାରୁ ରିକି ପଣ୍ଟିଂଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପଛରେ ପକାଇଦେବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଏକ ଚମତ୍କାର ଶତକ ଲଗାଇବା ସହ ନିଜର 500ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ ବିରାଟ କୋହଲି। ଏହି ଖାସ୍ ମ୍ୟାଚ୍ରେ ଶତକ ଲଗାଇବା ପରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ କିଛି ରେକର୍ଡକୁ ପଛରେ ପକାଇଥିଲେ। ସଚିନ ତେନ୍ଦୁଲକର 500 ଇଣ୍ଟରନ୍ୟାସନାଲ ମ୍ୟାଚ୍ ପର୍ଯ୍ୟନ୍ତ 75ଟି ଶତକ ନିଜ ନାମରେ କରିଥିଲା ବେଳେ ବିରାଟ କୋହଲି 76ଟି ଶତକ ହାସଲ କରିଛନ୍ତି। ତେନ୍ଦୁଲକରଙ୍କ ଏହି ରେକର୍ଡକୁ ଧ୍ୱସ୍ତ କରିବା ପରେ ଏବେ ଆସିଛି ଦିନିକିଆର ପାଳି। କୁହାଯାଇଥାଏ, ଟେଷ୍ଟ କ୍ରିକେଟରେ କୋହଲିଙ୍କ ବରାବରି ଦୁଇ ଜଣ ଖେଳାଳି ରହିଛନ୍ତି, କିନ୍ତୁ ଧଳା ବଲ୍ କ୍ରିକେଟରେ କୋହଲିଙ୍କ ପ୍ରଦର୍ଶନ କାହା ସହ ତୁଳନୀୟ ନୁହେଁ। ବିରାଟ କୋହଲି ଦିନିକିଆ କ୍ରିକେଟରେ 13,000 ରନ୍ ପୂରା କରିବା ପାଇଁ କେବଳ ଗୋଟିଏ ଶତକ ଦୂରରେ ରହିଛନ୍ତି। ଭାରତୀୟ ରନ୍ ମେସିନ୍କୁ ଏହି ସ୍ତରରେ ପହଞ୍ଚିବା ପାଇଁ 102 ରନ୍ର ଆବଶ୍ୟକତା ରହିଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ଦିନିକିଆ ସିରିଜ୍ ଆରମ୍ଭ ହେଉଥିଲା ବେଳେ ବିରାଟ କୋହଲି ବର୍ତ୍ତମାନ ଯେଉଁ ଫର୍ମରେ ଅଛନ୍ତି, ଏହି ସିରିଜ୍ରେ ସେ 13,000 ରନ୍ ପାର କରିବେ ବୋଲି ବିଶ୍ୱାସ କରାଯାଉଛି। ଆଉ ଗୋଟିଏ ଶତକ ପରେ ବିରାଟ କୋହଲି ଦିନିକିଆ କ୍ୟାରିୟରରେ କେବଳ 13,000 ରନ୍ ନୁହଁ, ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ମଧ୍ୟ ଶିକାର କରିବେ। ଏଥିସହିତ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ଠାରୁ ଶ୍ରୀଲଙ୍କାର ସନଥ ଜୟସୂର୍ଯ୍ୟାଙ୍କୁ ମଧ୍ୟ ପଛରେ ପକାଇବେ। ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 274 ମ୍ୟାଚ୍ରେ 265 ପାଳି ଖେଳି 12,898 ରନ୍ କରିଛନ୍ତି। ତେବେ ଏହି ସିରିଜ୍ରେ ଯଦି କୋହଲି 13,000 ରନ୍ ପୂରଣ କରିନିଅନ୍ତି, ତାହେଲେ ବିଶ୍ୱରେ ନମ୍ବର 1 ହେଇଯିବେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।